ରକି ପାଇଁ କ'ଣ ଗୋଟେ ଆସିଛି ଜନ୍ମଦିନ ପାଇଁ, ଦେଖେଇ। ବହୁତ ସୁନ୍ଦର ଜିନିଷଟେ, ତାଙ୍କ ବାବା ଏଇନେ ଦେଖେଇବେ। କ'ଣ ଖାଉଛ ତମେ ରକି? ଚିକେନ୍ ଖାଉଛ? ୟମି ନା କ'ଣ? ଦେଖିପାରୁଥିବେ ଫ୍ରେଣ୍ଡସ୍, ରକି କେମିତି ଚିକେନ୍ ବସିକି ଖାଉଛି। ନେ ଧର, ଖା, ତୋର ପାଇଁ ଧର। ଗୋଟେ ଥିଲା ପିଲା, ତାକୁ ହେଲା ଜ୍ୱର। ଦୁଇଟି ଡାକ୍ତର ଆସିଲେ, ପିଢ଼ା ପକେଇ ବସିଲେ, ତାକୁ ଦେଲେ ବଟିକା, ବାହାରି ପଡ଼ିଲା ଥଣ୍ଟିକା, ତାକୁ ଦେଲେ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ଦେଖିପାରୁଥିବେ, ରକି ପାଇଁ ଗୋଟେ ଲେଗ୍ ପିସ୍ ଆସିଛି ହେରି। ରକି କାନ୍ଦେ ବୋଲି ସବୁବେଳେ କାନ୍ଦିଲା ତା ଦେହ ଖରାପ ହେଲା ପରଠୁ। ଘର ପାଖର ଜଣେ ତା ଦାଦା ତା ପାଇଁ ଆଣିଦେଇଛନ୍ତି। ଆମେ ତ ଦୁଇ ଜଣ ଖାଉନୁ, ରକି ହିଁ ଖାଇବ ଖାଲି ଯାହା ଏକୁଟିଆ। ନା, ହାତରେ ଆଇଁଷ ହଅନ୍ତିନି, ତୁ ଖା, ନେ ଖା ଖା, ହାତ ହନି ଧନ। ହାଇ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି 9:30 ପାଖାପାଖି। କେହି ବି ଖରାପ ଭାବେନି, ରକିକୁ ଚିକେନ୍ ଆଣିକି, ମାନେ ରକି ଚିକେନ୍ ଖାଇଲା ବୋଲି ଆମେ ବି ଦେଇନୁ। ଘର ପାଖରେ ଜଣେ ପିଲା, ସେ ସବୁବେଳେ କାନ୍ଦେ, ସେ ଶୁଣିଲେ ତାକୁ ଆଣିକି ଆଜି ରାତିରେ ଦେଇଛନ୍ତି। ଏତେ ରାତି ପୁଣି ହେଲାଣି, ଇଏ ବି ଘରେ ନାହାନ୍ତି, ଦେଖିପାରୁଥିବେ ଫାଙ୍କା। ଆଉ ଛୋଟ ପିଲାଙ୍କର ବି କ'ଣ ଅଛି, ଆମେ ସିନା ଓଷା ଉପାସ କରୁଛେ, ଛୋଟ ପିଲା ସେଟା ରାଗା ରାଗା ଢାଳେନି, ଥାଉ, ସେଟା ଫୋପାଡ଼ି ଦେବା ରାଗଟା। ବାବା ମାମା ଖାଇଥିଲେ ସିନା ଖାଇ ଦେଇଥାନ୍ତେ, ରାଗଟା କିଏ ଆଉ ଖାଇବ? ଏଇ ଯେଉଁ ପୁଡ଼ିଆ ଦେଇଛନ୍ତି, ପିଆଜ ବି କେତେ ସାରା ଦେଇଛନ୍ତି, ପିଆଜ ବି ସେ ଖାଇପାରିବନି, ଫୋପଡ଼ା ହେବ। ଆଉ ଏଇ ଯେଉଁ ଟମାଟୋ ସସ୍, ଚିଲି ସସ୍ଟା ଫୋପାଡ଼ି ଦେଲେ ହେବ। ଆଉ ଛୋଟ ପିଲାଟାର କ'ଣ ଅଛି, ତା ଆଶାଟାକୁ ଆମେ କାହିଁ ମାରିବା? ଖୁଆଇଦେଲେ ସେ ତାର ଖାଇଦେବ, ଗଲା ବୁଝିଯିବ। ଆଉ ତ ପୂର୍ଣ୍ଣମୀ ରହିଲା ଅଳ୍ପ ଦିନ, 12 ତାରିଖରେ ପୂର୍ଣ୍ଣମୀ, ତାପରେ ଆଣିଦେଲେ ତା ପାଇଁ କ'ଣ ଟିକେ ଆଇଁଷ, ସେ ଖାଇବ, ଆମେ ବି ଖାଇବୁ। କିନ୍ତୁ ଏବେ ତ ଠାକୁରଙ୍କ ମାସ ଚାଲିଛି, ଶ୍ରାବଣ ମାସ, ସେ ତାର ଖାଉ, ଏନ୍ଜୟ କରୁ ସିଏ। ଛୋଟ ପିଲାଟାର କ'ଣ? ମୁଁ ଏବେ ରଖିଦେଉଛି, ଏବେ ତ 9:30 ରାତି ହେଲାଣି। ରଖି ତାର ତାକୁ ଟିକେ ଟିକେ ମୁଁ ଖାଉଛି, ସେ ବି ନିଜେ ଖାଉଛି। ମୁଁ ଯାଉଛି, ମୁଁ ନିଜେ ଖାଇବି, ଶୋଇବି। ସକାଳେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ କଥା ହେବି। Bye bye, good night, see you. ଭଲରେ ରୁହନ୍ତୁ ସମସ୍ତେ। ମୁଁ ସକାଳେ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ଏଇଠୁ କଣ୍ଟିନ୍ୟୁ କରିବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିଥିବେ ତ, ମୁଁ ରାତିରେ ଗୋଟେ ଭିଡ଼ିଓ କରିଥିଲି, ରକି ଚିକେନ୍ ଲେଗ୍ ପିସ୍ ଖାଉଥିଲେ, ତାଙ୍କ ଦାଦା ଆଣିଥିଲେ, ଦେଖାଇ ଦେଇଥିଲି, କହିଥିଲି ସକାଳେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି। ଚାଲନ୍ତୁ, ମୁଁ ଏବେ ରକି ପାଇଁ କ'ଣ ଗୋଟେ ଆସିଛି ଜନ୍ମଦିନ ପାଇଁ ଦେଖେଇ। ବହୁତ ସୁନ୍ଦର ଜିନିଷଟେ, ତାଙ୍କ ବାବା ଏଇନେ ଦେଖେଇବେ। ଚାଲନ୍ତୁ ଦେଖିବା। ମୁଁ ସର୍ଟକଟ୍ରେ ଦେଖେଇ ଦେଉଛି ଏମିତିରେ, ତାଙ୍କ ବାବା କାଢ଼ିଲେ ଦେଖେଇବେ। ଆପଣମାନେ ଗେସ୍ କରିକି କହିବେ ଏଇଟା କ'ଣ ଆସିଛି ରକି ପାଇଁ। ନିଶ୍ଚିନ୍ତ ଗେସ୍ କରିକି କହିବେ, ବହୁତ ବଡ଼ ଅଛି। କ'ଣ ଗେସ୍ କରିକି କହିବେ ଏଇଟା କ'ଣ ଅଛି, ତାପରେ ମୁଁ ଦେଖେଇବି। ଦେଖିବା ଏଇଟା କ'ଣ ଆସିଛି ରକିର। ରକି, ଦେଖିବା ତମ ପାଇଁ କ'ଣ ଆସିଛି। ରକି, ତମେ ଏକ୍ସାଇଟେଡ଼ ହେଇକି ଅଛ ନା ଦେଖିବା ପାଇଁ? ଦେଖିବ ନା? ଦେଖିବା କ'ଣ ବାହାରୁଛି ତା ଭିତରୁ। ଲାଗେନି, ବାବା କାଢ଼ିବେ, ବାବା କାଢ଼ିବେ। ଦେଖିଆ କ'ଣ। ଖୋଲଜା ସିମ୍ ସିମ୍, ଖୋଲଜା ସିମ୍ ସିମ୍। ଏପଟା ବୁଲେଇ ଦିଅ, ଏପଟା ବୁଲେଇ ଦିଅ। ଖୋଲଜା ସିମ୍ ସିମ୍, ଭିଡ଼ ତମ ଆଡ଼ିକି। Wow, third happy birthday Satya Prakash and Rocky. ଆଉ ତମେ ପଛକୁ ଗଲ ଟିକେ ନାକୁ।
ରକି ପରା, ସତ୍ୟ ପ୍ରକାଶ ରକି।
ଦେଖିପାରୁଥିବେ, ଲେଖା ହେଇଛି ରକିର ସତ୍ୟ ପ୍ରକାଶ, ତା ଭଲ ନାଁ ଏଇଟା, ନିକନେମ୍ ରକି। ଏଇଟା ଦେଖିପାରୁଥିବେ ତା ଜନ୍ମ ଫଟୋ। ରକି ଉଠିଲୁ, ରକିର ଜନ୍ମ ଫଟୋ ଏଇଟା, ତାକୁ 1 ଇୟର୍ ହେଇଥିଲା। ଏଇଟା ଏବେ ଫଟୋ, ଏଇଟା ବି ଏବେ ଫଟୋ, ପହରଦିନ ଉଠିଥିଲା ମନ୍ଦିରରେ। ଏଇଟା ବି ତାର 1 ଇୟର୍ ଫଟୋ। ଏଇଟା ତାର 1.5 ବର୍ଷ ଫଟୋ। ଏଇଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ଦେଖିପାରୁଥିବେ, ଆସିଛି ଏଠି ଆମର ପୁରୀ ତରକାରୀ। ଚାଲନ୍ତୁ ଆମେ ଏବେ ଖାଇଦେବା। ରକି ବାବା ତ ରକିର ବ୍ୟାନର ସାଇଜ୍ କରୁଛନ୍ତି ବସିକି। ଚାଲନ୍ତୁ, ମୁଁ ଏବେ ବାଢ଼ି ଦେଉଛି ଖାଇବା ପାଇଁ। ଦେଖିପାରୁଥିବେ, ତରକାରୀ ମୁଁ ବାଢ଼ିଦେଲି। ତରକାରୀରେ ବହୁତ ସାରା ତେଲ ଅଛି, ଖାଲି ଭାସୁଛି। ପୁରୀ ଆସିଛି ଏଠି, ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଇ ଦେଉଛି ଖୋଲିକି ଭଲସେ। ମୁଁ ବି ପ୍ଲେଟ୍ରେ ଆକୁ ରଖିଦେଇଛି। ଡିଟୋ ପୁରା ନାନ୍ ଭଳିଆ ଏ ପୁରୀ ଗୁରା ହେଇଛି। ଇଏ ଗୋଟେ ପୁରୀ ଦେଖିପାରୁଥିବେ କେତେ ବଡ଼ଟେ ହେଇଛି, କେତେ ବଡ଼ ବଡ଼ ପୁରୀ।
ଡିଟୋ ନାନ୍, ହାତକୁ ବି ସେମିତି ନାନ୍ ଟାଇପ୍ର ଲାଗୁଛି। ତେଲ ଏଥିରେ ବହୁତ ସାରା ଅଛି। ପେପର ଗୋଟେ ରଖିଥିଲି, ପେପର ଭିଜି ଯାଇଛି। ରକି ବି ଖାଇବାକୁ ଏଠି ବସି ପଡ଼ିଲେଣି, ବାବା ବି ଖାଇବାକୁ ବସି ପଡ଼ିଲେଣି, ସମସ୍ତେ ରେଡ଼ି, ମୁଁ ବି ବସି ପଡ଼ିଲାଣି। ଆମେ ଖାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ ପୁରୀ ତରକାରୀ। ମୋର ଏବେ ଖିଆ ସରିଯାଇଛି। ମୁଁ କହିଥିଲି ଖାଇ ସାରିଲା ପରେ ମୁଁ ଭିଡ଼ିଓ ଆଣିବି। ରକି ଆସିଗଲେ, ଯାଇଥିଲା କେତେବେଳୁ ଗୋଟେ ପିଲା ବୁଲିବା ପାଇଁ। ଗାଡ଼ି ନେନି, ଖରା ହେଉଛି, ଯାନି, ଖାଲି ସେମିତି ଯା। ଭାତ ବସେଇ ଦେଇଛି, ଭାତ ଏଠି ଫୁଟିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଧନ ଯାନି, ଧନ ଯାନି, ଖରା ହେଉଛି ଲୋ, ଜାନି। ହେବ ଚାରିଟା ଗାଡ଼ି ନେଇକି ଚାଲନ୍ତି। ଏଇନେ ଯାଉଛନ୍ତି ମା ଘରକୁ, ଯାହାରି ଏଇନେ ସେମିତି ମା ଘରକୁ ଯା, ଖରା ହେଉଛି, ମୁଣ୍ଡ କଣ ହବ। ହଁ, ଖରା ସରିଲେ ନେଇକି ଯିବୁ, ଯା ଏଇନେ ସେମିତି ଯାହାରି। ଦେଖିପାରୁଥିବେ ଏଠି ସବୁ ପରିବା ନେଇଯାଇଛି, ସବୁ ଭେଜିଟେବୁଲ୍ ସବୁ ନେଇଯାଇଛି। ଏଠି ଧନିଆ ପତ୍ର, ରସୁଣ, ସନ୍ତୁଳା କରିଦେବି। ଯେଉଁ ଶ୍ରାବଣ ମାସରେ ଡେଲି ସାଧା ହେଇକି ମୁଣ୍ଡ ଟେନସନ୍ ହେଲାଣି, କ'ଣ ରୋଷେଇ ହେବ ସାଧାରେ। ଡାଲି, ଡାଲମା, ସିଝା, ଭଜା ଖାଇ ଖାଇ, ମାନେ ଖାଇ ଖାଇ ନୁହଁ, ତିଆରି କରି କରି ଚିଡ଼ା ଲାଗିଲାଣି। କ'ଣ ସେଇଦିନ କାଲି ଡାଲମା ହେଇଥିଲା, ଆଜି ପୁଣି ଡାଲମା ହେବ, ଏମିତି ହେଇକି ମୁଁ କହିଲି ନାଇଁ, ଆଜି ଯାଉଛି ସନ୍ତୁଳା। ମୁଁ ଦିନ ବେଳା କେତେବେଳେ ସନ୍ତୁଳା କରେନି। ମୁଁ ଯାଉଛି ଟିକେ ନାକୁ ସନ୍ତୁଳା କରିଦେବି, ଆଉ କ'ଣ କରିବି? ସେଇ ଡାଲ ପରିବା ପକେଇ ଡାଲି ପକେଇକି କଲେ ଡାଲମା ହେବ, ଖାଲି ସାଧା ଡାଲି କଲେ ଡାଲି ହେବ। ମୁଁ କହିଲି ନାଇଁ, ଆଉ ଭଜା ଭଜି କଲେ ତା ସାଙ୍ଗକୁ କ'ଣ ଗୋଟେ କରିବାକୁ ପଡ଼ିବ, ଡାଲିକି ଡାଲମା। ମୁଁ କହିଲି ନାଇଁ, ଯାଉଛି ସନ୍ତୁଳା କରିଦେବି, ତା ସାଙ୍ଗକୁ ଭଜା କରିବାକୁ ପଡ଼ିବନି କି ଡାଲମା ବି ଡାଲି ଡାଲମା କରିବାକୁ ପଡ଼ିବନି। ସେ ତ ଗଲାଣି ହେରି ଏବେ। ରକି ପୁଣି ଗାଡ଼ିଟାକୁ ଥୋଇ ଦେଇକିରି କାଟିଦେଲା, ପୁଣି ଥୋଇ ଦେଇକି ପଳେଇଲେ, ମା ଘରକୁ ପୁଣି ଦୌଡ଼ିଲା। କେତେ ଜୋରରେ ଖରା ହେଉଛି ଦେଖିପାରୁଥିବେ। ଏଇଟା ଏଇନେ 9:15 ହେଲାଣି ଟାଇମ୍, କେତେ ଖରା ଜୋରରେ ହେଉଛି। ଯାଉଛି ରୋଷେଇଟା ସାରିକି ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ ମୋର ଏଠି ଭାତ ଏବେ ହେଇଗଲାଣି, ମୁଁ ଗାଳି ସାରିଲାଣି। ସେଟ୍ ପଡ଼ିଗଲା ରେ। ହଁ, ଡାଲମା ବି ବସେଇ, ସରି, ଡାଲମା କହୁଛି, ସନ୍ତୁଳା ବସେଇ ଦେଇଛି, ଏବେ ବସେଇ ଦେଇଛି। ଦେଖିପାରୁଥିବେ ଗ୍ୟାସ୍ ଲାଗିଛି। ଏଠି ସନ୍ତୁଳା ପାଇଁ ଧନିଆ ପତ୍ର, ଟମାଟୋ, ରସୁଣ, ଗୋଟା ରସୁଣ ଛେଚିକି ବଘାରିବି ବଘାରିଲା ବେଳେ। ଆଉ କଞ୍ଚା ଲଙ୍କା ନେଇନି ରଖି ଖାଇବ ବୋଲି ସନ୍ତୁଳା, ନହେଲେ କଞ୍ଚା ଲଙ୍କା ଛେଚିକି ନେଇଥାନ୍ତି। ରଖିର କ୍ଷୀର ଦେଇ ଦେଇଛନ୍ତି ଆଣିକି କ୍ଷୀରବାଲା, କ୍ଷୀର ଫୁଟେଇବି ପରେ। ଇଏ କରିସାରିଲେ ଏପଟେ ପବନ ଖାଲି ପିଟୁଛି ନା, ଏଇଟା ଗ୍ୟାସ୍ଟା ଲିଭି ଯାଉଛି। ଚାଲନ୍ତୁ ଦେଖିବେ ରକି କ'ଣ କରୁଛି, ମନକୁ ମନ ଗାଧଉଛି କେମିତି ଦେଖନ୍ତୁ, ନୁଙ୍ଗୁଲୁ ନୁଙ୍ଗୁଲୁ ହେଇକିରି। ରମ ଯାଉଛି ଗାଧେଇ ଦେବି, ତେଲ ଲଗେଇନି, ଦେ ତେଲ ଦେ, ଲଗେଇଦେବି ଦେ। ହଁ, ମୁଁ ଏବେ ରକି ଗାଧେଇକି ଆଣିକି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରିଲାଣି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍ କରିଦିଅ। ଛୁଆଙ୍କୁ ବୁଝେଇବା କେତେ କଷ୍ଟ। ତାକୁ ଗାଧେଇକି ଆଣିଲି, କହୁଛି ମୁଁ ଗାଧେଇ ସାରିଲା ପରେ ଆଖୁ ଖାଇବି। ନାଇଁ, ଶୋଇକି ଉଠି ସାରିଲା ପରେ, ନା, ଶୋଇକି ଉଠି ସାରିଲା ପରେ, ଶୋଇକି ଉଠି ସାରିଲା ପରେ ଖାଇବି। ଉପରକୁ ରଖିଦେବା ଆଖୁଟା ତାର, ଏଠି ଆଖୁ ତାର ଉପରକୁ ରଖିଦେବା, ସେ ଶୋଇକି ଉଠିଲେ ଖାଇବ। ରଖି, ହଁ, ଶୋଇପଡ଼ି ଯା। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।